ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଭୌତିକ, ମାନସିକ ସହ ବିଜ୍ଞାନ ଉଦ୍ଭାବନକୁ ନେଇ ଏହି ପ୍ରଦର୍ଶନୀ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ 133ଟି ପ୍ରକଳ୍ପ ଓ ସାତଟି ସବ୍ ଟିମ୍ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏଥିରେ 66ଟି ପ୍ରାଥମିକ ଓ 26ଟି ଉଚ୍ଚ ବିଦ୍ୟାଳୟ ଭାଗ ନେଇଥିଲେ। ପ୍ରକଳ୍ପଗୁଡ଼ିକର ନିରପେକ୍ଷ ମୂଲ୍ୟାୟନ କରିବା ଦାୟିତ୍ୱ ସଠିକ୍ ଭାବେ ତୁଳେଇ ପାଇଁ ରାଇଘର ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇ ଶିକ୍ଷକ ସୁସେନ ଢାଲି, ଅକ୍ଷୟ ମଲ୍ଲିକଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ବିକାଶ ଚନ୍ଦ୍ର ସରକାର, ମୁଖ୍ୟ ବକ୍ତା ଭାବେ ପୁରୁଷୋତ୍ତମ ମାଝୀ, ବରେଣ୍ୟ ଅତିଥି ସୁଶୀଳା ଯୋଦ୍ଧା, ସମ୍ମାନିତ ଭାବେ ଦେବେନ୍ଦ୍ର କୁମାର ବାଗ ଯୋଗ ଦେଇଥିଲେ। ଅନ୍ନପୂର୍ଣ୍ଣା ତ୍ରିପାଠୀ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଉଦ୍ଯାପନୀ ସମାରୋହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗ ଦେବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଥିବାରୁ ଉଭୟ ଯୋଗ ଦେଇପାରିନଥିଲେ। ଜାହ୍ନବୀ ହାଲଦାରଙ୍କ ବୋଟଲ ବୋଟ୍, ଲକ୍ଷ୍ମୀ ଭତ୍ରାଙ୍କ ଅଟୋମେଟିକ୍ ଇରିଗେସନ ସିଷ୍ଟମ, ଶାଶ୍ୱତ ପଟ୍ଟନାୟକଙ୍କ Accident Prevention on Road Safety O power generator, Bandita ପାଇକରାୟଙ୍କ automatic fire ଏକ୍ସଟିଂଗୁଇସର, ଜାହ୍ନବୀ ପାତ୍ରଙ୍କ ସ୍ମାର୍ଟ ବ୍ରିଜ୍ ଇତ୍ୟାଦି ଆଗକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେବ।
ନମସ୍କାର, ମୋ ନାଁ ଶାଶ୍ୱତ ପଟ୍ଟନାୟକ। ମୁଁ ନବମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉମରକୋଟର ଗୋଟିଏ ଛାତ୍ର। ମୋ ପ୍ରୋଜେକ୍ଟର ନାଁ ହେଉଛି Accident Prevention Road Safety Model with Speed Breaker Power Generator। Sir, ମୋ ପ୍ରୋଜେକ୍ଟ ଆକ୍ଚୁଆଲି ଦୁଇଟା ଭାଗରେ ବିଭକ୍ତ ଅଛି। ଫାର୍ଷ୍ଟ ଭାଗ ଆମର ହେଉଛି Accident Prevention and Road Safety Model। ତ ଆମର ଏ ଯେଉଁ ମଡ଼େଲ୍ କ୍ରିଏଟ୍ ହେଇଛି, ସେଟା ହେଉଛି ୟୁଟର୍ନ ଦ୍ୱାରା ହେଉଥିବା ଆକ୍ସିଡେଣ୍ଟସ୍ ମାନଙ୍କୁ ପ୍ରିଭେଣ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, ଏଠାରେ ଆର ମେଜରଲି ତିନିଟା କମ୍ପୋନେଣ୍ଟ ଅଛି: LED, LDR and voltage comparator। Voltage comparator ଗୋଟେ ରେଫରେନ୍ସ ଆମାଉଣ୍ଟ ଅଫ୍ ଭୋଲ୍ଟେଜ୍ ଥିବ। ସେ ରେଫରେନ୍ସ ଭୋଲ୍ଟେଜ୍କୁ ଏଲ୍ଡିଆର୍ରୁ ଇଲେକ୍ଟ୍ରିସିଟି ଫ୍ଲୋ ହେଉଥିବ, ଯେହେତୁ ଏଲ୍ଇଡିରୁ ଆମର ଲାଇଟ୍ଟା ଆସୁଛି। ଯେବେ ଏଲ୍ଇଡିରୁ ଲାଇଟ୍ଟା ଅବଷ୍ଟ୍ରକ୍ଟ ହେଇଯିବ, ତେବେ ଏଲ୍ଡିଆର୍ରେ ରେଜିଷ୍ଟାନ୍ସ ହାଇ ହେଇଯିବ ଏବଂ ଇଲେକ୍ଟ୍ରିସିଟି ଫ୍ଲୋ ଲୋ ହେଇଯିବ। ତା ଦ୍ୱାରା କ'ଣ ହେବ? ଆମର ଭୋଲ୍ଟେଜ୍ କମ୍ପାରେଟର ରେଫରେନ୍ସ ଭୋଲ୍ଟେଜ୍ରୁ କମ୍ ଆମାଉଣ୍ଟ ଅଫ୍ ଏନର୍ଜି ତାକୁ ମିଳିବ। ତେଣୁକରି ସେ ୱାପିସ୍ ସେ ରିପୋର୍ଟ କରିବ ଆମର ଏଲ୍ଇଡିକୁ, ଯାହାକି ଇଣ୍ଟର୍ନ ସୂଚେଇ ଦେବ ଯେ ଏ ସାଇଡ଼୍ରୁ ଗାଡ଼ିଟା ଆସୁଛି କି ଏ ସାଇଡ଼୍ରୁ ଗାଡ଼ିଟା ଆସୁଛି କି ଦୁଇଟା ସାଇଡ଼୍ରୁ ଗାଡ଼ିଟା ଆସୁଛି। ଏ ଦ୍ୱାରା ୟୁଟର୍ନ ନେଉଥିବା ଆମର ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କୁ ସୂଚନା ମିଳିଯିବ ଯେ ଏ ସାଇଡ଼୍ରୁ ଗାଡ଼ି ଆସୁଛି, ଦୟାକରି ଟିକେ ସତର୍କ ହେଇକି ଆମର ଚଲାନ୍ତୁ।
ଏବଂ ମୁଁ ପ୍ରୋଜେକ୍ଟ ବନେଇଛି ସ୍ମାର୍ଟ ବ୍ରିଜ୍ ଉପରେ, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟରେ କାମ ଦେଇଥାଏ। ଏଇଟା ଯେତେବେଳେ ବନ୍ୟା ବାତ୍ୟା ଆସିଥାଏ, ସେତେବେଳେ ସେନ୍ସର୍ସ ଗୁଡ଼ାକ ଲାଗିଛି, ଯେଉଁଦ୍ୱାରା କି ପାଣି ବାଜିଲେ ସେଇଟା ତା ଆପେ ଅଟୋମେଟିକାଲି ସେଇଟା ହାଇଟ୍ ଲିଫ୍ଟ କରିଥାଏ, ଯେଉଁଦ୍ୱାରା କି ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଇନଥାଏ ଏବଂ ବ୍ରିଜ୍ ବି ଭାଙ୍ଗି ପାରିବନି। ଏଥିରେ ଆମର ନର୍ମାଲ୍ ଯେତେବେଳେ ବ୍ରିଜ୍ ବନା ହେଉଛି, ତାହିଁରେ ବହୁତ ଖର୍ଚ୍ଚ ହେଉଛି, କିନ୍ତୁ ଏଇ ବ୍ରିଜ୍ଟି ଏଇଟା କମ୍ ଖର୍ଚ୍ଚରେ ଏବଂ ସେଫ୍ଟି ପାଇଁ ବି ଭଲ କାମ ଦିଏ। ଲୋକମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼େନି। ଏବେ ଫର୍ ଏକ୍ଜାମ୍ପଲ୍, ପାପଡ଼ାହାଣ୍ଡି ବ୍ରିଜ୍ଟା ଯେଉଁ ଭାଙ୍ଗିଗଲା, ଲୋକମାନଙ୍କୁ ଉମରକୋଟରୁ ନବରଙ୍ଗପୁର ଯିବାରେ ବହୁତ କିଛି ଅସୁବିଧା ହେଲା। କିନ୍ତୁ ଏବେ ଆମେ ଯଦି ଏଇପରି ବ୍ରିଜ୍ ବନେଇବୁ, ଏଇଟା ହାଇଟ୍ ଲିଫ୍ଟିଂ ବ୍ରିଜ୍, ସୋ ଏଇଟା ଲୋକମାନଙ୍କୁ ଯିବା ଆସିବାରେ ବହୁତ ହେଲ୍ପ କରିବ, ଆଉ କିଛି ଅସୁବିଧା ଭୋଗ କରିବାକୁ ପଡ଼ିବନି।
ହେଉଛି ଔର ଅଶ୍ରିତ ରାଉତ। ମୁଁ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆଉ ମୋର ପ୍ରୋଜେକ୍ଟର ନାଁ ହେଉଛି Smart Landmine Detection and Avoidance System। ତ ମୋର ପ୍ରୋଜେକ୍ଟରେ ଆମେ କ'ଣ କରିଛୁ କି ଆମେ ଏମିତି ସିଷ୍ଟମ୍ କରୁଛୁ ଯେଉଁଥିରୁ ଲ୍ୟାଣ୍ଡମାଇନ୍ ଗୋଟେ ଇଣ୍ଡିଆନ୍ ସୋଲଜର, ଇଣ୍ଡିଆନ୍ ଲ୍ୟାଣ୍ଡମାଇନ୍ ଉପରେ ଯଦି ଗୋଟେ ଇଣ୍ଡିଆନ୍ ସୋଲଜରର ଗୋଡ଼ ପଡ଼ିବ, ତ ସେଇଟା ବିସ୍ଫୋରଣ ହେବ ନାହିଁ। କିନ୍ତୁ ସେଇ ଜାଗାରେ ଗୋଟେ ପାକିସ୍ତାନୀ ସୋଲଜର କିମ୍ବା ଆଉ କେଉଁ ଦେଶର ସୋଲଜରର ଗୋଡ଼ ଯଦି ପଡ଼ିବ, ତ ସେଇଟା ବିସ୍ଫୋରଣ ହେଇଯିବ। ଏଇ ପ୍ରୋଜେକ୍ଟର ଏମ୍ ହେଉଛି କି ପ୍ରତିବର୍ଷ ଯେଉଁ ହଜାର ହଜାର ଜୀବନ ଯାଉଛି ନିଜ ଦେଶର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପାଇଁ, ତାକୁ କମ୍ କରିବା। ୟୁଏସ୍ଏର ଏଷ୍ଟିମେଟ୍ ଏଇଟା, ପ୍ରତିବର୍ଷ ହଜାର ହଜାର ଜୀବନ ନିଜ ଦେଶର ଲ୍ୟାଣ୍ଡମାଇନ୍ ଉପରେ ଫାଟିବାରୁ ଯାଉଛି। ତ ଏବେ ଆମେ ଦେଖୁଛୁ ଏଇଟା ଲ୍ୟାଣ୍ଡମାଇନ୍, ଏଇଟା ହେଉଛି ଗୋଟେ ପାକିସ୍ତାନୀ ଗୋଡ଼ର ଏକ୍ଜାମ୍ପଲ୍। ସାର୍, ଯଦି ଏଇଟା ତା ଉପରେ ଗୋଡ଼ ରଖୁଛି, ତ ଏଇଟା ବିସ୍ଫୋରଣ ହେଇଯାଉଛି। ସେଇ ଜାଗାରେ ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ସୋଲଜରର ଗୋଡ଼ର ଡେମୋ, ଯେଉଁଥିରେ ଗୋଟେ ଚିପସେଟ୍ ଲାଗିଛି, ଯେଉଁଟାକି ଆ ସହିତ କନେକ୍ଟେଡ଼। ଯଦି ଇଏ ତା ଉପରେ ଗୋଡ଼ ରଖିବ, ତ ଏଇଟା ଫାଟିବ ନାହିଁ। ତା ସହିତ ଆଉ କିଛି କରିପାରିବା ଆମେ, ଏଥିରେ ଗୋଟେ କିମ୍ବା ଦୁଇଟା କ୍ୟାମେରା ଲଗାଇ ପାରିବା। ଯେବେକି ଆମେ ଯଦି ଦେଖୁଛୁ କି ଗୋଟେ ପାକିସ୍ତାନୀ ସୋଲଜର କ୍ୟାମେରା ଏ ଲ୍ୟାଣ୍ଡମାଇନ୍କୁ ଦେଖିଦେଇଛି ଆଉ ତାକୁ ଡିଫ୍ୟୁଜ୍ କରିବାକୁ ଆସୁଛି, ଆମେ ରିମୋଟଲି ଆକୁ ଫଟେଇ ପାରିବା, ଯେମିତିକି ପାକିସ୍ତାନୀଟାର ଜୀବନ ପଳେଇବ ଆଉ ଲ୍ୟାଣ୍ଡମାଇନ୍ର ଠିକ୍ କାମ ହେବ। ତା ସହିତ ଆଉ କ'ଣ କରିପାରିବା କି ଆମେ
ଆମର ଏଇଟା ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ହେଉଛି, ଏଥିରେ ଆମର ଏପର୍ଯ୍ୟନ୍ତ 133ଟା ପ୍ରୋଜେକ୍ଟ ପଳେଇ ଆସିଛି। ଏଥିରେ 133ଟା ପ୍ରୋଜେକ୍ଟ ମାନେ 133ଟା ସ୍କୁଲର ପ୍ରୋଜେକ୍ଟ ପଳେଇ ଆସିଛି। ତ ଏଥିରେ 26ଟା ଅଛି ଆପଣଙ୍କର ହାଇସ୍କୁଲର, ଆଉ 107ଟି ପ୍ରୋଜେକ୍ଟ ଅଛି ଆମର ପ୍ରାଇମାରୀ, ଅପର ପ୍ରାଇମାରୀ ମିଶିକିରି।
ଜଜମେଣ୍ଟ ପାଇଁ ଆମେ ଚାହିଁଲୁ ଯେ ବ୍ଲକ ଭିତରେ ଯଦି ଜଜମେଣ୍ଟ ହେବ, ତାହେଲେ ନିରପେକ୍ଷତା ତ ରହୁଛି, ତଥାପି ଆମେ ଚାହିଁଲୁ ଅଧିକ ନିରପେକ୍ଷତା ପାଇଁ ଆମେ ରାୟଗଡ଼ରୁ ଦୁଇ ଜଣ ଜଜ୍କୁ ଡାକିଛୁ। ପିଲାମାନଙ୍କର ଖାଇବା ପିଇବା ପାଇଁ ଯଥେଷ୍ଟ ଭଲ ବ୍ୟବସ୍ଥା ଅଛି। ତାଙ୍କ ପାଇଁ ଖାଇବା ପାଇଁ ଭାତ, ଡାଲମା, କ୍ଷୀରି ଏପରି ବହୁତ କିଛିର ବ୍ୟବସ୍ଥା ଅଛି। ପିଲାମାନେ ଯେହେତୁ ଆସୁଛନ୍ତି, ଏତେ ସୁନ୍ଦର ବିଜ୍ଞାନ ମେଳା କରିବେ, ଖାଇକି ବି ଟିକେ ଖୁସି ହେଇକି ଯିବେ। ଆଉ ହଁ, ଆମର ଏଇ ପିଲାମାନେ ଯେଉଁମାନେ ସିଲେକ୍ଟ ହେବେ, ଆଜି ଆମେମାନେ ଚିଠି କରି ସେଇଟା ଆମ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ଜଣେଇଦେବୁ, ଜିଲ୍ଲା ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସରେ। ସେମାନେ ଯେତେବେଳେ ତାଙ୍କର ଡେଟ୍ ଫିକ୍ସ ହେଇକି ଆସିବ, ସେତେବେଳେ ପିଲାମାନେ ଯାଇକି ଡିଷ୍ଟ୍ରିକ୍ଟରେ ଭାଗ ନେବେ। ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଲେ ସେମାନେ ଷ୍ଟେଟ୍, ନ୍ୟାସନାଲ୍, ଏପରି ବହୁତ କଥା ଅଛି। ଆମ ଉମରକୋଟର ପିଲା ପୁରୁଣା ଦିନରେ ଇଣ୍ଟରନ୍ୟାସନାଲି ମଧ୍ୟ ଜାପାନ ବି ଯାଇକି ଆସିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଦେଶକୁ ଯାଇଛନ୍ତି।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।